ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
କୁମାର ରାଉଳ, କୁଳପତି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ।
କ'ଣ କହିବେ ଆଜି ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମଟି ଏହି ପ୍ରକାର ଥିଲା ଯେ ଆମର ଯେଉଁ OUAT ଅନ୍ତର୍ଗତ ମୌଳିକ ବିଜ୍ଞାନ ଏବଂ କଳା ମହାବିଦ୍ୟାଳୟ, ତା'ର ହୀରକ ଜୟନ୍ତୀ ଏ ବର୍ଷ ଆମେ ପାଳନ କରୁଛୁ। ଆଜି ତା'ର ହୀରକ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେଇଛି ଏବଂ ଏ କଲେଜ ବିଶ୍ୱବିଦ୍ୟାଳୟ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱ ବହନ କରେ। କ୍ରମାନ୍ୱୟରେ ଦେଖିଲେ ଏ କଲେଜ ହେଉଛି ତୃତୀୟ ସର୍ବପୁରାତନ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପାଇଁ ଏବଂ ଏଠି 1700ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି। ଅନ୍ୟ ମହାବିଦ୍ୟାଳୟ ଗୁଡ଼ିକରେ ସାଧାରଣତଃ ଭାବେ ଆପ୍ଲାଏଡ଼୍ ସାଇନ୍ସ ବା ବ୍ୟବହାରିକ ବିଜ୍ଞାନରେ ପାଠ ପଢ଼ାଯାଉଥିବା ବେଳେ ଏଠି ମୌଳିକ ବିଜ୍ଞାନ ଏବଂ କଳା ଉପରେ ପାଠ ପଢ଼ାଯାଏ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ବ୍ୟବହାରିକ ବିଜ୍ଞାନ ବା applied science and basic science ଏ ଦୁଇଟାକୁ ଯେତେବେଳେ ମିଶିଯାଏ, ସେତେବେଳେ ବିଜ୍ଞାନର ଗରିମା ବୃଦ୍ଧି ପାଇଥାଏ। ତେଣୁ ସେଇଭଳି କର୍ତ୍ତବ୍ୟ ଏ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପାଇଁ ନିଭେଇ ଆସୁଛି। ତା ଛଡ଼ା ଏ ମହାବିଦ୍ୟାଳୟରୁ ଅନେକ ପଢ଼ାଶୁଣା ପିଲାମାନେ ଏଠୁ ଶିକ୍ଷା ଲାଭ କରି ତାଙ୍କର ଜୀବନ ପଥରେ ନିଜକୁ ନିଶ୍ଚିତ ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଆମେ ଆଶା କରିବା 60 ବର୍ଷ ପୂର୍ତ୍ତି କିଛି କମ୍ ଲମ୍ବା ଯାତ୍ରା ନୁହେଁ ଏବଂ ଏ ମହାବିଦ୍ୟାଳୟ ଆହୁରି ଅଧିକରୁ ଅଧିକ ଉନ୍ନତି କରୁ ଏବଂ ଏ ବିଶ୍ୱବିଦ୍ୟାଳୟର ଏକ ଦମ୍ଭ ଖୁମ୍ବ ହିସାବରେ ମଧ୍ୟ ଠିଆ ହେଇ ରହୁ।
ସାର୍, ଆଜି ସଂକଳ୍ପ କ'ଣ?
ଆଜି ସଂକଳ୍ପର ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନଙ୍କୁ ମନକୁ ପ୍ରଭାବିତ କରିବା ପାଇଁ ମୋ ମନରେ ଆସେ ଯେ ସେମାନେ ତାଙ୍କ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତୁ ଏବଂ ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେମାନେ ସଂକଳ୍ପ ନିଅନ୍ତୁ ଏବଂ ସଂକଳ୍ପରୁ ସେମାନଙ୍କୁ ସିଦ୍ଧିପ୍ରାପ୍ତ ହେଉ।
ଡକ୍ଟର ମିସେସ୍ ନନ୍ଦିତା ସ୍ୱାଇଁ। ମୁଁ ଏଇ College of Basic Science and Humanities, Odisha University of Agriculture and Technology, ଏଇ କଲେଜରେ ମୁଁ ଅଛି ଡାଇରେକ୍ଟର। ଆଜିର ପ୍ରୋଗ୍ରାମ ଏଇଟା ଆକ୍ଚୁଆଲି ଆମର 1964 ମସିହାରେ ଆମର କଲେଜ ପ୍ରତିଷ୍ଠିତ ହୋଇଥିଲା। ତେଣୁ ସେଇ ହୀରକ ଜୟନ୍ତୀ ଅବସରରେ ଆଜି ଆମ ପିଲାମାନେ ତାଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ କରିଛନ୍ତି ଏବଂ ଆଜି ଆମର ହୀରକ ଜୟନ୍ତୀର ଇନାଗୁରେସନ୍ ମଧ୍ୟ ଆଜି ହେଇଛି, Diamond Jubilee year 2024, because our college was established in the year 1964. So it has rendered service for 64 years, 60 years. So in the completion of 60 years, we are celebrating the Diamond Jubilee year. ପିଲାମାନଙ୍କୁ ଆମେ ନିଶ୍ଚିତ ଉଦ୍ବୋଧିତ କରିବୁ ଯେ ଆମର କଲେଜର ଯେଉଁ ସୁନାମ ରହିଛି 60 ବର୍ଷ, ଦୀର୍ଘ 60 ବର୍ଷ ଧରି ଏଇ କଲେଜର ବହୁତ ଛାତ୍ରଛାତ୍ରୀ ଭଲ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ରାଜ୍ୟ, ଦେଶ ଏବଂ ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ। ତେଣୁ ଆମେ ପିଲାମାନଙ୍କୁ ସେଇଆ କହିବୁ ଯେ ଆମ ଏଇ ମହାବିଦ୍ୟାଳୟର ନାମ ଉତ୍ତର ଉତ୍ତର ଉନ୍ନତି କରିବେ ଏବଂ ତଦ୍ୱାରା ବିଶ୍ୱବିଦ୍ୟାଳୟର ମଧ୍ୟ ସେମାନେ ନାମ ନିଶ୍ଚୟ ବାହାରେ ଆମର ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପ୍ରଚାରିତ ହେବ ଏବଂ ପିଲାମାନେ ଯେତେ ଭଲ କାମ କରିବେ, ଏ ମହାବିଦ୍ୟାଳୟର ନାଁ ସେତିକି ଆଗକୁ ଯିବ। ଏବଂ ଆମର ମେନ୍ ଉଦ୍ଦେଶ୍ୟ ରହୁଛି ଆମେ ଗୋଟେ ସୁନାଗରିକ ସୃଷ୍ଟି କରିବା। ତେଣୁ ଏଇ କଲେଜର ଏହା ହେଲା ମୌଳିକ ବିଜ୍ଞାନ ମହାବିଦ୍ୟାଳୟ। ଏଠି ଆମର ଉଦ୍ଦେଶ୍ୟ ରହୁଛି ଆମେ ଗୋଟିଏ ଗୋଟେ ଭଲ ନାଗରିକ ସୃଷ୍ଟି କରିବା। ତେଣୁ ଏଠି ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସେଇ ପ୍ରଚେଷ୍ଟାରେ ଅଛନ୍ତି।